ଆପଣମାନଙ୍କୁ ନମସ୍କାର ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବରକୁ। ପ୍ରତ୍ୟେକ ଦିନର ଏଜୁକେସନାଲ୍ ନ୍ୟୁଜ୍, ଅଫିସିଆଲ ଲେଟର, ଶିକ୍ଷକ ଆନ୍ଦୋଳନ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଆସନ୍ତାକାଲି 21/12/2022 ସନ୍ଧ୍ୟା ୬.୩୦ରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି ଏବଂ ସେମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ସବୁ ଅଛି, ସେସବୁ ପୂରଣ ହେବାକୁ ଯାଉଛି। ଏହି ଲେଟରଟି ରହୁଛି ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆସନ୍ତାକାଲି ଯେଉଁ ମିଟିଂ କରାଯିବ। ଆପଣମାନେ ଜାଣିଛନ୍ତି, ଏଥିରେ କେବଳ ପ୍ରାଥମିକ ଶିକ୍ଷକମାନଙ୍କର ବିଷୟବସ୍ତୁ ଆଲୋଚନା କରାଯିବନି, ଏଠି ମଧ୍ୟ ଗଣଶିକ୍ଷକମାନଙ୍କର ସମସ୍ୟାକୁ ଆଲୋକପାତ କରାଯିବ, ଯାହା ଆପଣମାନେ ସିଧାସଳଖ ଶୁଣିଛନ୍ତି ଗଣଶିକ୍ଷକ ସଂଘର ସଭାପତିଙ୍କ ମୁଖରୁ। ତ ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ମିଟିଂରେ Finance, School and Mass Education, G and PG ଡିପାର୍ଟମେଣ୍ଟର ସଚିବମାନେ ଉପସ୍ଥିତ ରହିବା ସହିତ ମୁଖ୍ୟ ଶାସନ ସଚିବ ମିଟିଂରେ ଅଧ୍ୟକ୍ଷତା କରିବେ ଏବଂ ଆପଣମାନଙ୍କର ଗଣଶିକ୍ଷକମାନଙ୍କର ପ୍ରାଥମିକ ଶିକ୍ଷକ, NPS ଅନ୍ତର୍ଗତ ହାଇସ୍କୁଲ ଶିକ୍ଷକ ସମସ୍ତେ ହେଉଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ତେଣୁ ଯେହେତୁ ସମସ୍ତେ ଗୋଟେ ଫୋରମରେ ଆସି ଡିସ୍କସନ୍ କରୁଛନ୍ତି, ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ଫାଇନାନ୍ସ। ତେଣୁ ଯଦି ଆସନ୍ତାକାଲି ମିଟିଂରେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ ହେଇଯାଉଛି, ତ ନିଶ୍ଚିତ ଭାବରେ NPS ଅନ୍ତର୍ଗତ ହାଇସ୍କୁଲ ଶିକ୍ଷକ, ଗଣଶିକ୍ଷକ ସେମାନଙ୍କର ଦାବି ଉପରେ ପ୍ରଭାବ ପଡ଼ିବ ଏବଂ ସେମାନଙ୍କର ଦାବି ମଧ୍ୟ ନିଶ୍ଚିତ ପୂରଣ ହେବ। ତେଣୁ ଆମେ ଏହା ଆଶା ରଖିବା। ତେଣୁ ଆସନ୍ତାକାଲି ମିଟିଂରେ କେମିତି ଭଲ ଫଳ ଆସିବ, ଆପଣମାନେ ଆଜି ଦିନ ତମାମ ଦେଖୁଥିବେ ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ସବୁଥିରେ କେବଳ ଗୋଟିଏ ଚର୍ଚ୍ଚା, ଆସନ୍ତାକାଲି ମିଟିଂର ଫଳ କେମିତି ଶୁଭ ଆସୁ, ସମସ୍ତଙ୍କ ମନସ୍କାମନା ପୂରଣ ହେଉ। ତେଣୁ ଏଇ ଆଶାରେ ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ନେତୃବର୍ଗମାନେ ଅଛନ୍ତି, ସଭାପତି ବୃନ୍ଦମାନେ ଅଛନ୍ତି, ସେମାନେ ମଧ୍ୟ ବସି ନାହାନ୍ତି। ସେମାନଙ୍କୁ ଲକ୍ଷେ ସଲାମ। ସେମାନେ କାଲି ଦିନ ତମାମ ଏବଂ ଆଜି ଦିନ ତମାମ ଘୁରି ବୁଲୁଛନ୍ତି, କେମିତି ସେମାନଙ୍କର ଦାବି ପୂରଣ ହେବ। ଆପଣମାନେ ଦେଖିପାରୁଥିବେ, ସେମାନେ ଏଇ ଦାବି ପତ୍ରଟିକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି। ଯେଉଁ ତିନି ଦଫା ସେମାନଙ୍କର ଦାବି ଅଛି, ଯେଉଁ ଦାବି ହେଉଛି ସେମାନଙ୍କର ହକ୍, ସେମାନଙ୍କର ଅଧିକାର। ତେଣୁ ସେମାନେ ସମସ୍ତଙ୍କୁ ବୁଝାଉଛନ୍ତି। ଆପଣମାନେ ଦେଖି ନିଅନ୍ତୁ ସେଇ ତିନୋଟି ଯେଉଁ ନ୍ୟାଯ୍ୟ ଦାବି। ସିରିଏଲ୍ 1 ରହୁଛି abolition contractual rule from primary teachers, junior ଟିଚରମାନଙ୍କୁ regular କରାଯାଉ। ସମସ୍ତେ ରେଗୁଲାର ହେବେ, ଆମ ବେଳକୁ ମୁହଁ ବନ୍ଦ କରିବେ, ଏଇଟା ବିଲକୁଲ ହେଇପାରିବନି। ଆମକୁ ମଧ୍ୟ ଆପଣ ରେଗୁଲାର କରନ୍ତୁ। ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ପ୍ରାଇମେରୀ ଶିକ୍ଷକମାନେ 4200 ଗ୍ରେଡ୍ ପେ ପାଇବା ବେଳେ ଆମକୁ 2200 ଗ୍ରେଡ୍ ପେ, ଏଇଟା କେମିତି ସମ୍ଭବ? ଆମକୁ ଆପଣମାନେ ସେଣ୍ଟ୍ରାଲ ହାରରେ ଦରମା ଦିଅନ୍ତୁ, ତା ସହିତ ଆମକୁ ମଧ୍ୟ ପୁରୁଣା ପେନସନ୍ ଦିଅନ୍ତୁ, ଆମର NPS ଆବଶ୍ୟକତା ନାହିଁ। ଏଇ କଥା ଦେଖନ୍ତୁ, ସମସ୍ତଙ୍କୁ ବୁଲି ବୁଲି ବୁଝାଉଛନ୍ତି ଆମର ପ୍ରାଥମିକ ଶିକ୍ଷକ ସଂଘର ନେତାମାନେ। ଆପଣମାନେ ଏଇ ଭିଡ଼ିଓଟି ଦେଖିପାରୁଛନ୍ତି।
ବର୍ଷା ଗୋଟେ ଅଛି କହୁଥିଲେ, ସେଇ ହିସାବରେ କାମ ହବ। ଏମିତି ହଁ ହଁ ନା ନାରେ କାମ। ବର୍ଷା ଗୋଟେ ଅଛି, ସେଇ ହିସାବରେ କାମ ହବ। ଏମିତି ହଁ ହଁ ନା ନାରେ କାମ ହବ।
ଆପଣମାନେ ଦେଖିପାରୁଥିବେ, PSTର ପ୍ରେସିଡେଣ୍ଟ ବ୍ରହ୍ମାନନ୍ଦ ମହାରଣା, ପ୍ରେସିଡେଣ୍ଟ OAPTର ସୁଶାନ୍ତ କୁମାର ବେହେରା, ରାଜେଶ ମହାନ୍ତି ସାର୍ OPTAର ପ୍ରେସିଡେଣ୍ଟ, ତାଙ୍କ ସହିତ ଆପଣମାନଙ୍କ ଜେନେରାଲ ସେକ୍ରେଟାରୀ ମାନେ ସବୁ ଅଛନ୍ତି, ବିଭୁପ୍ରସାଦ ସାହୁ ସାର୍, ବଙ୍କିମ ଚନ୍ଦ୍ର ସାଗର ସାର୍, ଖଗେନ୍ଦ୍ରନାଥ ପାଲ ସାର୍ ସମସ୍ତେ ଅଛନ୍ତି। ତେଣୁ ସମସ୍ତେ ଆପଣମାନେ ଦେଖିପାରୁଥିବେ, ଷ୍ଟାଟସଟି ଦେଇଛନ୍ତି। ଦିନ ତମାମ ସେମାନେ ଗୋଟେ ଏକ୍ସରସାଇଜ ଚଲେଇଛନ୍ତି, କେମିତି ଗୋଟେ ବଡ଼ ସୁଫଳ ଆସିବ। ଦେଖନ୍ତୁ, ଆଜି 19 ତାରିଖ ସରକାରୀ କମିଟିର ଗୁରୁତ୍ୱପୂର୍ଣ୍ଣ ମିଟିଂ 21ରେ ଥିବାରୁ ସମସ୍ତ ଶିକ୍ଷକ ଆମର ଚିନ୍ତା ଓ ହୃଦସ୍ପନ୍ଦନ ବଢ଼ିଯାଇଛି। ତେଣୁ ଏହି ଦୃଷ୍ଟିକୋଣରୁ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ପୁରା ଟିମ୍ର ଅଧିକାଂଶ ନେତୃତ୍ୱ ସକାଳ 9ଟାରୁ ଏକାଠି ହୋଇ କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ରାଜେଶ ଭାଇ, ସୁଶାନ୍ତ ଭାଇ, ଦେଖନ୍ତୁ ସମସ୍ତେ, ପ୍ରମୋଦ ଭାଇ, ସମସ୍ତ ଟିମ୍ ପ୍ରଥମେ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ତାଙ୍କ ଅଫିସରେ ମିଶିବାକୁ ଯାଇଥିଲୁ। ପ୍ରବଳ ଜନଗହଳି ଥିଲା ଓ ଅନ୍ୟ ସବୁ ଶିକ୍ଷକ ଆସୋସିଏସନ୍ ସେଠି ଉପସ୍ଥିତ ଥିଲେ ଓ ପୁରା ଟିମ୍ ଭେଟିଥିଲୁ। ପୁରା ସମ୍ମାନର ସହ ପାଖାପାଖି 45 ମିନିଟ୍ ରାଗ, ରୋଷ, ଖଟା ଓ ମିଠାର ଜବରଦସ୍ତ ଆଲୋଚନା ହେଲା। ସେଥିରେ ସେ ଅନେକ କଥା ପ୍ରକାଶ କରିଥିଲେ। ଏହାପରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ ସହ ଆଲୋଚନା ହେଲା। ସେ ଶିକ୍ଷକମାନଙ୍କୁ ସାହାଯ୍ୟ କରିବାର କଥା ଦେଲେ ଓ ପୁରୁଣା କଥା ମନେ ପକାଇ କହିଥିଲେ ଯେ ଓ ଏହାପରେ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ ମହୋଦୟଙ୍କୁ ଭେଟିଥିଲୁ। ସେ ସାହାଯ୍ୟ କରିବାର କଥା ଦେଲେ। ଏହାପରେ ସଚିବାଳୟକୁ ଗସ୍ତ ହେଲା। ପ୍ରଥମେ ଆଡ଼ିସନାଲ ସେକ୍ରେଟାରୀ ସହ ବହୁ ସମୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ପୁରା ଏକ ଗ୍ରେଡ୍ ପେ ଚାର୍ଟ ପ୍ରଦାନ କରାଗଲା। ନେକ୍ସଟ ଅଣ୍ଡର ସେକ୍ରେଟାରୀ ବିଚିତ୍ର ସାର୍ଙ୍କ ସହିତ ସାକ୍ଷାତ ହେଲା। ନେକ୍ସଟ ଡିପାର୍ଟମେଣ୍ଟ ଡିଓ ସାର୍ ସଞ୍ଜୟ ମାଝୀ ସାର୍ଙ୍କ ସହ ସାକ୍ଷାତ ହେଲା। ଏହି ଭିତରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ସୁଶାନ୍ତ ଭାଇ, ଉତ୍ତମ ଭାଇଙ୍କ ଟିମ୍ ଭେଟିଥିଲେ ଓ ସାହାଯ୍ୟର ପ୍ରତିଶ୍ରୁତି ମିଳିଥିଲା। ଏହାପରେ ଆମେ ଡିପାର୍ଟମେଣ୍ଟ ସେକ୍ରେଟାରୀ ମହୋଦୟଙ୍କୁ ଟିମ୍ ଭେଟି ନୂଆ ଏକ ବିଭିନ୍ନ ବର୍ଗର ଗ୍ରେଡ୍ ପେ ଚାର୍ଟ ଭର୍ସେସ୍ ଆମ ବିଭାଗର ଗ୍ରେଡ୍ ପେ ଚାର୍ଟ ପ୍ରଦାନ କରାଗଲା ଓ ଏହାପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟଙ୍କୁ ତାଙ୍କ ବାସଭବନରେ ରାତିରେ ଭେଟିଥିଲୁ। ସେ ଶିକ୍ଷକଙ୍କୁ ସମ୍ମାନ ଓ ସାହାଯ୍ୟର କଥା ଦେଇଥିଲେ। ରାତି 8:30ରେ ଦିନ ତମାମ 10 ଘଣ୍ଟାର ସକାଳ 10ଟାରୁ ରାତି 8ଟା ଜବରଦସ୍ତ କାର୍ଯ୍ୟ ହୋଇଥିଲା। ତେଣୁ ଆଜିର ଦିନ ତମାମ ମାରାଥନ୍ ୟୁଟିଏଫ୍କୁ ସମସ୍ତଙ୍କୁ ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ଏହି କାର୍ଯ୍ୟ ପୁଣି ଆଜି ନିରବଚ୍ଛିନ୍ନ ଭାବରେ ଚାଲୁ ରହିଛି। ତେଣୁ ଦେଖନ୍ତୁ, ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ମାନେ ବହୁତ ପରିଶ୍ରମ କରୁଛନ୍ତି। ତେଣୁ ତାଙ୍କୁ ନିଶ୍ଚିତ ଭାବେ ଆମେ ନିଜର କୃତଜ୍ଞତା, ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ତାଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ, ଯେମିତି ତାଙ୍କର ଏଇ ପରିଶ୍ରମ କେବେ ବୃଥା ନଯାଏ। ଆସନ୍ତାକାଲି ନିଶ୍ଚିତ ଫଳ ଆସିବ। ତେଣୁ ତା ଭିତରେ ଆପଣମାନେ ଦେଖିପାରୁଥିବେ, ଆମର ସୁବ୍ରଜିତ ସାର୍, ଆପଣମାନେ ଜାଣିଛନ୍ତି, ଓଡ଼ିଶାରୁ ଯେଉଁ ଠିକା ନିଯୁକ୍ତିର ଉଚ୍ଛେଦ ହେଲା, ତାର ଆଉ ଜଣେ ହିରୋ ହେଉଛନ୍ତି ଆମର ସୁବ୍ରଜିତ ସାର୍, NPS high school ଶିକ୍ଷକ ସଂଘର ବରିଷ୍ଠ ନେତୃବୃନ୍ଦଙ୍କ ମଧ୍ୟରୁ ଜଣେ। ତେଣୁ ଆପଣମାନେ ଦେଖିପାରୁଥିବେ, ସେ ଗୋଟେ ଅପଡ଼େଟ୍ ଦେଇଛନ୍ତି। ମାନ୍ୟବର ବିଧାୟକଙ୍କ କଥା ଅନୁସାରେ 27 28 ପରେ ଆମର ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ନିଶ୍ଚିତ ଭାବେ ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ହାଇସ୍କୁଲ ଶିକ୍ଷକ ସଂଘ NPSର ଯେତେ ସବୁ ନେତୃବୃନ୍ଦମାନେ ଅଛନ୍ତି, ସମସ୍ତେ ନିଜ ନିଜ ଲେଭେଲରେ ଲାଗି ପଡ଼ିଛନ୍ତି କେମିତି ଶିକ୍ଷକମାନେ ନିଜର ଦାବି ହାସଲ କରିବେ। ନିଶ୍ଚିତ ଭାବେ ଦେଖିନିଅନ୍ତୁ ଆଉ ଗୋଟିଏ ଅପଡେଟ୍। 96 କନିଷ୍ଠ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର, 154 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍, 26 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଇଏ ଗଣଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ। ଆପଣମାନେ ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ଦେଖୁଥିବେ। ଅନୁପସ୍ଥିତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଇଟା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ନୋଟିଫିକେସନ୍ ଜାରି ହୋଇଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା 26 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୁଦ୍ଧରେ, ତା ସହିତ 154 ଜଣ ପ୍ରାଥମିକ ଶିକ୍ଷକ ଯେଉଁମାନେ ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିଲେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିପରି ପ୍ରାଥମିକ ବର୍ଗର କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା 96 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚାକିରିରୁ ବହିଷ୍କାର କରାଯାଇଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସୂତ୍ରରୁ ପ୍ରକାଶ। ତେଣୁ ନିଶ୍ଚିତ ଭାବେ ଏହି ଆନ୍ଦୋଳନ ସମୟରେ ଏଇଭଳି କିଛି କାର୍ଯ୍ୟକ୍ରମ ଶିକ୍ଷକମାନଙ୍କ ମହଲରେ କ୍ଷୋଭ ସୃଷ୍ଟି କରିଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଣିକି ବିଷୟଭିତ୍ତିକ ଶିକ୍ଷକଙ୍କ ଉପରେ ରହିବ ନଜର, ଖରାପ ପ୍ରଦର୍ଶନରେ କାର୍ଯ୍ୟାନୁଷ୍ଠାନ, ଭଲ କଲେ ଆପଣମାନଙ୍କୁ ପୁରସ୍କାର ମିଳିବ। ଆପଣମାନେ ଦେଖନ୍ତୁ, ତେଣୁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ରାଜ୍ୟରେ ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଶିକ୍ଷାଦାନ ପଦ୍ଧତିରେ ସଂସ୍କାର ଆଣିବା ଲାଗି ପୁଣି ଏକ ଅଭିନବ ପ୍ରୟାସ ଜାରି ହୋଇଛି। ତେଣୁ ଯଦି ଶିକ୍ଷକମାନେ ଭଲ ପଢ଼େଇବେ, ଭଲ ଫଳ କରିବେ ପିଲାମାନଙ୍କୁ ପାଠ ପଢ଼ାଇ, ତେବେ ସେମାନଙ୍କୁ ଆପଣମାନେ ଦେଖିପାରୁଥିବେ ଏକ୍ସିଲେନ୍ସି ଟିଚିଂ ମାନ୍ୟତା ଦିଆଯିବ ଏବଂ ଯଦି ଖରାପ ପ୍ରଦର୍ଶନ କରିବେ, ତେବେ ତାଙ୍କ ପ୍ରତି ମଧ୍ୟ ସରକାରଙ୍କର ଦଣ୍ଡବିଧାନ ରହିବ ବା ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣମାନେ ଦେଖିପାରୁଥିବେ। ତ ଏଠି କୁହାଯାଇଛି, ଓଡ଼ିଶାରେ ବର୍ତ୍ତମାନ ଶିକ୍ଷକଙ୍କ ସଂଖ୍ୟା ହେଉଛି 1,66,910 ଜଣ। ପୂର୍ବରୁ ରାଜ୍ୟରେ ବରିଷ୍ଠ ଶିକ୍ଷକଙ୍କୁ ପୁରସ୍କାର ପ୍ରଦାନ କରାଯାଉଥିଲେ ହେଁ ନିର୍ଦ୍ଦିଷ୍ଟ ବିଷୟ ଶିକ୍ଷକ ଲାଗି ଶିକ୍ଷକଙ୍କୁ ଏଣିକି ପୁରସ୍କାର ପ୍ରଦାନ କରାଯିବ। ତେଣୁ ଜିଲ୍ଲାୱାରୀ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ବିଷୟ, ଯେଉଁଟା ହେଉଛି ଆପଣଙ୍କର ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ, ଓଡ଼ିଆରେ ଯେଉଁ ସ୍କୁଲରେ ସର୍ବାଧିକ 75 ଶତକଡ଼ାରୁ ଅଧିକ ମାର୍କ ରଖିବେ, ସେହି ସ୍କୁଲର ସମ୍ପୃକ୍ତ ବିଷୟ ଶିକ୍ଷକ, ବିଷୟଭିତ୍ତିକ ଶିକ୍ଷକଙ୍କୁ ଏକ୍ସଲେନ୍ସି ଟିଚିଂ ମାନ୍ୟତା ପ୍ରଦାନ କରାଯିବ। ଆପଣମାନେ ଦେଖିପାରୁଥିବେ, ଯଦି କେତେ 75%ରୁ ଅଧିକ ପିଲାମାନେ ରଖିବେ। ତେଣୁ ପ୍ରତ୍ୟେକ ଜିଲ୍ଲାରୁ 50 ଜଣ ଏବଂ ରାଜ୍ୟରେ 1500 ଜଣଙ୍କୁ ଏହି ପୁରସ୍କାର ଦିଆଯିବ ବୋଲି ଜଣାପଡ଼ିଛି। ତେଣୁ ଏହି ଯୋଜନାକୁ ଦୁଇଟି ବିଭାଗରେ ପରିଣତ କରାଯିବ। ପ୍ରଥମ ବର୍ଗରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଏବଂ ଦ୍ୱିତୀୟ ବର୍ଗରେ ନବମରୁ ଦଶମ ଶ୍ରେଣୀ। ତେଣୁ ତାକୁ ଡିଭାଇଡ଼ କରାଯାଇ ପୁରସ୍କାର ଦିଆଯିବ। ତେଣୁ ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ସର୍ବନିମ୍ନ 60 ପ୍ରତିଶତରୁ ଅଧିକ ପାସ୍ କରିଥିବା ପିଲାଙ୍କ ସଂଖ୍ୟା ରହିବ, ସମ୍ପୃକ୍ତ ସ୍କୁଲର ତାଲିକା ପ୍ରସ୍ତୁତ କରାଯିବ। ସେହି ସ୍କୁଲ ଗୁଡ଼ିକରେ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂଲିଶ ଏବଂ ଓଡ଼ିଆରେ କେତେ ପିଲା ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ମଧ୍ୟରୁ ସର୍ବାଧିକ 55 ପ୍ରତିଶତରୁ ଅଧିକ ପାସ୍ ହାର ଯେଉଁ ସ୍କୁଲରେ ରହିଥିବ, ସମ୍ପୃକ୍ତ ସ୍କୁଲର ପୁଣି ତାଲିକା ପ୍ରସ୍ତୁତ ହେବ। ତେଣୁ ତାଲିକାରେ ଥିବା ସ୍କୁଲ ଗୁଡ଼ିକରେ ପାଞ୍ଚଟି ବିଷୟରେ ସର୍ବାଧିକ 75 ପ୍ରତିଶତରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟାକୁ ଗୁରୁତ୍ୱ ଦେଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ ଏବଂ ସେହି ସ୍କୁଲରେ ବିଷୟଭିତ୍ତିକ କେତେ ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ତାର ଯାଞ୍ଚ କରାଯିବ। ପରେ ପ୍ରଧାନ ଶିକ୍ଷକଙ୍କ ରିପୋର୍ଟରେ ପ୍ରସ୍ତୁତ ହେବ ଗୁଣାତ୍ମକ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ତାଲିକା। ତେଣୁ ଏଇଭଳି ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ସେହିପରି ଜିଲ୍ଲାରେ ଯେଉଁ ସବୁ ସ୍କୁଲ ଗୁଡ଼ିକରେ ପାସ୍ ହାର 35% ତଳକୁ ରହୁଛି, ସମ୍ପୃକ୍ତ ସ୍କୁଲର ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ତେଣୁ ସମ୍ପୃକ୍ତ ପାଞ୍ଚଟି ବିଷୟରେ ସର୍ବାଧିକ କେଉଁ ବିଷୟରେ ଅଧିକ ଛାତ୍ରଛାତ୍ରୀ 30 ଶତକଡ଼ା ତଳକୁ ମାର୍କ ରଖୁଛନ୍ତି ତା ବା ଦୁର୍ବଳ ଅଛନ୍ତି, ତାର ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ତେଣୁ ତା ଉପରେ ଆପଣମାନଙ୍କ ଡିଟେଲ୍ସ ରହିଛି। ତା ଉପରେ ଆପଣମାନଙ୍କର ଗାଇଡ଼ଲାଇନ୍ ଆସିବ, ଶିକ୍ଷା ବିଭାଗର ମାର୍ଗଦର୍ଶିକା ଆସିବ, ସେଇ ଅନୁଯାୟୀ ଏହି କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ। ତା ସହିତ ଦେଖନ୍ତୁ, ଆଉ ଗୋଟିଏ କଥା ଆସିଗଲା ଯେ ଶ୍ରେଣୀ ଉପସ୍ଥାନ କମିଲେ ଅଧ୍ୟକ୍ଷ ଦାୟୀ। ଏଇଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି ଏବଂ ଆସନ୍ତା ବର୍ଷ ଗୁଡ଼ିକରେ ନିଶ୍ଚିତ ଭାବେ ଆପଣମାନଙ୍କର ନବମ, ଦଶମ, ପ୍ରାଥମିକ ଶ୍ରେଣୀ ଏବଂ ମାଧ୍ୟମିକ ଶ୍ରେଣୀ ଗୁଡ଼ିକରେ ପ୍ରଚଳନ ହେବ। ତେଣୁ ନିଶ୍ଚିତ ଭାବେ ଆମକୁ ସଜାଗ ହେଇଯିବାକୁ ପଡ଼ିବ। ତେଣୁ ଏସବୁ ଦେଖାଯାଇଛି, ଯେଉଁ କଲେଜ ଗୁଡ଼ିକରେ 35 ଶତକଡ଼ା, 40 ଶତକଡ଼ାରୁ କମ୍ ପିଲା ବର୍ତ୍ତମାନ ଆସୁଛନ୍ତି କରୋନା ପରେ, ତେଣୁ ସେଥିପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଆପଣମାନଙ୍କର ଉଚ୍ଚଶିକ୍ଷା ବିଭାଗ। ତେଣୁ ତାପରେ ଦେଖିନିଅନ୍ତୁ, 23 ବର୍ଷ ହେଲା ନିଯୁକ୍ତି ବନ୍ଦ। ଏଇଟା ରହୁଛି ଆପଣମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, କଟକ। 528 ବଦଳରେ 168 କାର୍ଯ୍ୟ କରୁଛନ୍ତି। ତେଣୁ ସେଥିପାଇଁ ବୋର୍ଡ଼ର ବିଭିନ୍ନ କାର୍ଯ୍ୟ, ମାନେ କାମ ଗୁଡ଼ିକର ଯେଉଁଟା ସବୁ ପରୀକ୍ଷାର ରେଜଲ୍ଟ ବାହାରୁଛି ବା ବିଭିନ୍ନ ଏକ୍ଜାମର ସବୁ ପ୍ରକ୍ରିୟା ଚାଲୁଛି, ସେଗୁଡ଼ା ଡିଲେ ହେଉଛି। ତେଣୁ ଯଥାଶୀଘ୍ର ଏସବୁ ପୂରଣ କରାଯିବା ଦରକାର। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଉପରେ କୁନି ଝିଅର ଦୁଃଖ ବୁଝିଲା ପ୍ରଶାସନ। ଆପଣମାନେ ଜାଣିଛନ୍ତି, ଏଇ କୁନି ଝିଅଟି ରହୁଛି ଶୁଭଲକ୍ଷ୍ମୀ ଜେନା, ଯାହାଙ୍କ ମା ଜଣେ ଶିକ୍ଷୟିତ୍ରୀ ଥିଲେ। ତେଣୁ ସେ ତାଙ୍କୁ ଛାଡ଼ି ଚାଲିଯିବା ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ ସହଯୋଗ କରି ମାସିକ 6000 ଟଙ୍କା ପାଠପଢ଼ା ଦେବେ ବୋଲି ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକୁ ଆମେ ସ୍ୱାଗତ କରୁଛୁ, ତାଙ୍କୁ ନିଶ୍ଚିତ ଭାବେ ପ୍ରଣାମ ଜଣାଉଛୁ। କିନ୍ତୁ ଆମ ଶିକ୍ଷକମାନଙ୍କର ଦୁଃଖ ନିଶ୍ଚିତ ଶୁଣନ୍ତୁ। ତା ସହିତ ଆପଣମାନେ ଦେଖିପାରୁଥିବା, ଆଦର୍ଶ ବିଦ୍ୟାଳୟରେ ଖାଲି ରହିବନି ଶିକ୍ଷକ ପଦ। ଖୁବ୍ ଶୀଘ୍ର 1178 ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ବିଜ୍ଞାପନ କେବେ ଆସିବ, ତେଣୁ ଆ ଉପରେ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିଛି, ଆପଣମାନେ ମୋ ଚ୍ୟାନେଲରୁ ଦେଖିପାରିବେ। ଏବେ ଆପଣମାନେ ଜାଣିଛନ୍ତି, ଏକ୍ସମାସ୍ ହଲିଡ଼େ 23 ଡିସେମ୍ବରରୁ ଆରମ୍ଭ ହେଉଛି। ବଟ୍ ଯେଉଁମାନେ ଭିଜିଟର୍ସ ହଲିଡ଼େ ନେଇନାହାନ୍ତି, ସେମାନଙ୍କର ଗୋଟିଏ ଦିନ ପଛକୁ ଘୁଞ୍ଚି ଆସିବ ସେମାନଙ୍କର ଏକ୍ସମାସ୍ ହଲିଡ଼େ। ତାମାନେ ସେମାନଙ୍କର ଏକ୍ସମାସ୍ ହଲିଡ଼େ 22 ତାରିଖରୁ ଆରମ୍ଭ ହେବ। ତେଣୁ ସେ ସମ୍ପର୍କିତ ଆପଣମାନେ ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି ଦେଖିପାରୁଥିବେ। ତେଣୁ ନିଶ୍ଚିତ ଭାବେ ଏଇଟା ଶିକ୍ଷକମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଶିକ୍ଷାଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତେଣୁ ଏଇଭଳି ଦିନ ତମାମର latest update and educational videos ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।